ଆରମ୍ଭ ହୋଇସାରିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଆମେ ରହିଛୁ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ। ଇଏ ହେଉଛି ବଣେଇ ନିର୍ବାଚନ ମଣ୍ଡଳୀ। ଏଠାରେ 309ଟି ବୁଥ୍ ରହିଥିବା ବେଳେ 50ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି ଏବଂ 31ଟି ସଖୀ ବୁଥ୍ ରହିଛି ଏବଂ ଏଠାରେ ପାଖାପାଖି 8ଟି ମାଓ ପ୍ରବଣ ବୁଥ୍ ରହିଛି। ଏଠାରେ ସକାଳ 7ଟାରୁ ଭୋଟ ପଡ଼ିସାରିଛି। ପୁରା ଉତ୍ସାହର ସହିତ ଲୋକମାନେ ଧାଡ଼ିରେ ଠିଆ ହୋଇଛନ୍ତି ହଜାର ହଜାର ସଂଖ୍ୟାରେ। ଇଏ ହେଉଛି ସେଇ ଯେ କି ବଣେଇ ନିର୍ବାଚନ ମଣ୍ଡଳୀର ଛିଡ଼ାକୁଦର ବୁଥ୍। ଏଠାରେ ଯେଉଁ ଭାଇମାନେ ରହିଛନ୍ତି ସେମାନଙ୍କ ସହିତ ତମାମ ଆଲୋଚନା କରିବା। କେତେ ସକାଳୁ ଆସିଲେଣି? ପ୍ରଥମ ଥର ଭୋଟ ଦେବେ ନା ଆଗରୁ ଭୋଟ ଦେଇଛନ୍ତି?
ନାଇଁ, ପ୍ରଥମ ଥର ଆସୁଛି, ପ୍ରଥମ ଥର ଭୋଟ ଦେବା ପାଇଁ ଆସିଛି। 6ଟାରୁ ଲାଇନ୍ ଲାଗିଛି। ବହୁତ ଖୁସି ଲାଗୁଛି ଯେ ଖରା ଏତେ ଦେଉନି।
ଆଚ୍ଛା, କ'ଣ ସବୁ ବ୍ୟବସ୍ଥା ଦେଖୁଛନ୍ତି ଏଠି?
ଲାଇନ୍ରେ ଲାଗିଛନ୍ତି ସମସ୍ତେ, କେତେବେଳେ ଭୋଟ ଦେଇକି ଫେରିବା ସେଇଟା ଆମେ ଭାବୁଛୁ।
ଆଉ କିଛି ମା ମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କେତେବେଳୁ ଆପଣ ଆସିଲେଣି ଭୋଟ ଦେବା ପାଇଁ?
ସକାଳ 6ଟାରୁ ଆସିଲିଣି ଏଇଠି ଭୋଟ ଦେବା ପାଇଁ। ଆଉ ଖୁସି ଲାଗୁଛି କି ମୁଁ ଦେଶର ଯେଉଁ ବୃହତ୍ ପର୍ବ ମତଦାନରେ ମୁଁ ଅଂଶଗ୍ରହଣ କରିପାରୁଛି। ଆଉ ଏଠିକାର ବ୍ୟବସ୍ଥା ଦେଖିକି ବି ଖୁସି ଲାଗୁଛି। ଆଉ ମତଦାନ କରିକି ମୁଁ ବହୁତ ଗର୍ବିତ କରେ।
ଆପଣ କ'ଣ କହିବେ ମା, କେତେ ସକାଳୁ ଆସିଲେଣି? ଏଇ ଯେଉଁ ନିର୍ବାଚନର ଯେଉଁ ପର୍ବ ରହିଛି, ଇଏ ହେଉଛି ମହାନ ପର୍ବ ଗଣତନ୍ତ୍ରର, ଏଇ ପର୍ବରେ ଆପଣ ସାମିଲ ହେଇଛନ୍ତି, ଆଗରୁ ମଧ୍ୟ ଭୋଟ ଦେଇଥିଲେ, ଚଳିତ ବର୍ଷର କେମିତି ବ୍ୟବସ୍ଥା ଦେଖୁଛନ୍ତି?
ଭଲ, ଏଇ ବର୍ଷ ବି ଏଇଟା ଭୋଟ ଦେବାକୁ ଆମେ ଲାଇନ୍ ଲାଗିଛୁ।
ହଁ,
6ଟାରୁ ଆସିକି ମୌସମ ଠିକ୍ ଦେଇଛି। ମା ମାଉସୀମାନେ ବି ସମସ୍ତେ ଭୋଟ ଦେବା ପାଇଁ ଆମେ ଖୁସି, କାହିଁକି ମୌସମ ଠିକ୍ ଦେଇଛି।
ଏବଂ ଏଠାରେ ମଧ୍ୟ ଯେ କି ସିପିଆଇଏମ୍ ଦଳର ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ରହିଛନ୍ତି, ବିଧାୟକ ପ୍ରାର୍ଥୀ ରହିଛନ୍ତି, ତାଙ୍କ ସହିତ ତମାମ ଆଲୋଚନା କରିବା। ସାର୍, ଭୋଟ ଦେଇସାରିଲେଣି?
ଆଜ୍ଞା, ମୁଁ ଭୋଟ ଦେଇକି ସକାଳୁ ଆସିକି ଭୋଟ ଦେଲିଣି। ମୋର ଯେଉଁ ଅଧିକାର ଅଛି,
ଟିକେ ହାତ ଆମେ ଟିକେ ଦେଖିବା, ତାପରେ ଇଏ ଦେଖୁଛନ୍ତି ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡାଙ୍କର ହାତ ଏବଂ ମଧ୍ୟ ଚିହ୍ନ ମଧ୍ୟ ସୂଚେଇ ଦେଉଛି ଯେ ସେ ଭୋଟ ଦେଇସାରିଛନ୍ତି। ତାଙ୍କ ସହିତ ତମାମ ଆଲୋଚନା କରିବା ଯେ କି ଗଣତନ୍ତ୍ରର ଏ ମହାନ ପର୍ବରେ ନିଜକୁ ସାମିଲ କରିବା ଏବଂ ଅନ୍ୟକୁ ଉତ୍ସାହିତ କରିବା ଯେ ଭୋଟ ମତଦାନ କେମିତି ଭୋଟ ମତଦାନର ସଂଖ୍ୟା ବଢ଼ିବ, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଆଜି ଗୋଟେ ଦେଶର ଗୋଟେ ଗଣତନ୍ତ୍ର ଗୋଟେ ପର୍ବ ଏବଂ ଏ ଯେଉଁ ଅଧିକାର ଅଛି ତା ପାଇଁ ଆମେ ସମସ୍ତେ ଏଠି ସାମିଲ ହେଇଛୁ। ସେ ଅଧିକାରକୁ କେମିତି ସାବ୍ୟସ୍ତ କରିବେ ଏବଂ ଯେଉଁମାନେ ଏ ଅଧିକାରରୁ ବଞ୍ଚିତ ତାଙ୍କୁ ଆହୁରି ପୁଣି କେମିତି ଉତ୍ସାହିତ କରାଯିବ, ସେଥିପାଇଁ ଆମେ ସମସ୍ତଙ୍କୁ ଅବଗତ କରାଉଛୁ। ଏ ଅଧିକାରଟା ନିଶ୍ଚିତ ଭାବରେ ଦେଶର ଭବିଷ୍ୟତ ଗଠନ ପାଇଁ, ରାଜ୍ୟର ଭବିଷ୍ୟତ ଗଠନ ପାଇଁ ଏବଂ ଜନସାଧାରଣଙ୍କର ମାନେ ଭଲରେ ରହିବା ପାଇଁ ଆଜି ଆମର ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଭୋଟ ହେଉଛି ତାର ଭୋଟ ଆଜି ଦିଆଯାଉଛି।
ଏ ଯେଉଁ ଛିଡ଼ାକୁଦର ଯେଉଁ ବୁଥ୍ ରହିଛି, ଆପଣ ଏଇଠାରେ ମତଦାନ ଦେଲେ, ଏଠାରେ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଯେହେତୁ ପାଗ ଆମର କୋହଲା ପାଗ ରହିଛି, ବ୍ୟବସ୍ଥା ନିଶ୍ଚିତ ଭାବରେ କରାହେଇଛି। ଟେଣ୍ଟ ଗଢ଼ା ହେଇଛି ଏବଂ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାହେଇଛି ଏବଂ ଯେଉଁମାନେ ଆସିପାରୁନାହାନ୍ତି ତାଙ୍କ ପାଇଁ ଏମିତି ଟେମ୍ପୁ ଯୋଗାଡ଼ କରାହେଇଛି ଏବଂ ଯେଉଁମାନେ ଭୋଟ ଦେଇପାରୁନାହାନ୍ତି, ଯେଉଁମାନେ ଅନ୍ଧ ଅଛନ୍ତି, ଯେଉଁମାନଙ୍କ ହ୍ୟାଣ୍ଡିକ୍ୟାପ୍ ଅଛି, ତାଙ୍କୁ ମଧ୍ୟ ଆଣିକି ଏଠି ଦିଆ କରାହେଉଛୁ। ଆମର ଯେଉଁ ଅଧିକାର ଅଛି ତାକୁ ଭୋଟ ଦେବା ପାଇଁ ତାଙ୍କୁ ଅବଗତ କରାଉଛୁ।
ଏଠି ମଧ୍ୟ ଜଣେ ନୂତନ ଭୋଟର ରହିଛନ୍ତି, ଏ ବର୍ଷ ନୂଆ କରି ଭୋଟ ଦେଲେ।
ସାର୍, ମୁଁ କିଶୋର କୁମାର। ନିଶ୍ଚିତ ଭାବରେ ମୁଁ ଆଗରୁ ବି ଭୋଟ ଦେଇଛି ଆଉ ମୋତେ ବହୁତ ଖୁସି ଅନୁଭବ ହେଉଛି କି ମୁଁ ଆଜି ଏଇ ଭୋଟର ଯେଉଁ ଦେବା ପାଇଁ ଆସିଛି କି ଏଇ ପର୍ବରେ ମୁଁ ସାମିଲ ହେଇପାରିଛି କି ଭୋଟ ଦେଇକି ମୋତେ ବହୁତ ଖୁସି ଅନୁଭବ ହେଉଛି।
ଶୁଣୁଥିଲେ ଯୁବବର୍ଗ ହୁଅନ୍ତୁ, ମା ମାନେ ହୁଅନ୍ତୁ, ଯେ କି ଭାଇମାନେ ହୁଅନ୍ତୁ, ମୁଁ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଇଏ ଲମ୍ବା ଲାଇନ୍ ହିଁ ସୂଚେଇ ଦେଉଛି ଏମାନଙ୍କ ଯେ କି ମନ ଭିତରେ କେତେ ଉତ୍ସାହ ଭରି ରହିଛି। ଏମାନେ ସମସ୍ତେ ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହେବା ପାଇଁ, ନିଜର ସେ ବହୁମୂଲ୍ୟ ମତଦାନକୁ ଏଠାରେ ସାବ୍ୟସ୍ତ କରିବା ପାଇଁ ଏଠାରେ ଆସିକି ସକାଳ 7ଟାରୁ ଠିଆ ହେଇଛନ୍ତି। ଏବଂ ଆପଣମାନଙ୍କୁ ମଧ୍ୟ କହି ରଖିବି, ଏଠାରେ ଯାହା ରହିଛି ସୁନ୍ଦରଗଡ଼ର ଯାହା ସମୟସୀମା ରହିଛି, ସକାଳ 7ଟାରୁ ଆରମ୍ଭ କରିକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଠାରେ ମତଦାନ ଯାଇକି ଚାଲିବ। ଏବଂ ଏଠାରେ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଯେଉଁ ବଣେଇ ନିର୍ବାଚନ ମଣ୍ଡଳୀରେ 8ଟି ମାଓ ପ୍ରବଣ ଯେଉଁ ବୁଥ୍ ରହିଛି, ସେଠାରେ ମଧ୍ୟ ଯେ କି ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ଯଦି ଦେଖିବା, ଯେଉଁ ରହିଛି ଯେଉଁ 8ଟି ଯେଉଁ ବୁଥ୍ ଯେଉଁ ରହିଛି ମାଓ ପ୍ରବଣ ବୁଥ୍ ରହିଛି, ତା ସହିତ ସଖୀ ବୁଥ୍ 31ଟି ରହିଛି। ପାଖାପାଖି ଯଦି ଆମେ କହିପାରିବା, ବଣେଇ ନିର୍ବାଚନ ମଣ୍ଡଳୀରେ 309ଟି ବୁଥ୍ ସମ୍ପୂର୍ଣ୍ଣ ଭାବରେ ରହିଛି ଏବଂ ମତଦାନ ମଧ୍ୟ ଆରମ୍ଭ ହୋଇସାରିଛି। ଛିଡ଼ାକୁଦରରୁ ସୁନୀଲ ପଣ୍ଡା, ଓଟିଭି।